ସମସ୍ତେ। ତ Field Director Similipal Tiger Reserve cum Similipal Tiger Reserve ଆମ ଗାଡ଼ି ଆସି ପହଞ୍ଚି ଯାଇଛି। ଏଇ ଗାଡ଼ିରେ ଆମେ ଯିବୁ ଆଜି ଟୋଟାଲ ପିଠାବଟା। ପିଠାବଟା ପାଖରେ ଗେଟ୍ ଅଛି ଯୋଉଠି
ହଁ, ରେଡି।
ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ନାଁରେ ପ୍ରାଇଭେଟ ଗାଡ଼ି ଚେକ୍ କରିକି ଛଡ଼ା ହେଉଛି। ଏଇଟା
बाकी रहे तो साइन फॉर्म मिल जाएगा।
ଏଇଠି ତ ଏଇଠୁ ଆଉ ଅଛି ଆମର ଭିତରେ ଗାଡ଼ି ଖରାପ ହେଇଛି।
ତାର ରଙ୍ଗ ଭାଇ ଯାଇଛନ୍ତି, ସେ ଭାଇ ମଲେ ବଞ୍ଚିଲେ ଯାଆନ୍ତି।
ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new video. This is your own Prem, as known as Mr. Moto 03। ତ ଆଜିର ବ୍ଲଗ୍ ହେଉଛି, ଆମେ ଆସି ପହଞ୍ଚି ଯାଇଛୁ ବାରିପଦାରେ। ରାତିରେ ତ ବ୍ଲଗ୍ ବନେଇ ହେଲାନି, ବାକି ସବୁ ଏଇଠି ବସୁଛନ୍ତି ସମସ୍ତେ। ତ ରାତିରେ ବ୍ଲଗ୍ ବନେଇ ହେଲାନି, ତ ସେଥିପାଇଁ ଆମେ ଡାଇରେକ୍ଟ ଆସି ବାରିପଦାରେ ବ୍ଲଗ୍ ବନାଉଛୁ। ଏବେ ଆମେ ବାରିପଦା ଛକରୁ ଯାଉଛୁ ଶିମିଳିପାଳ। ଆକ୍ଚୁଆଲି ଆଜିର ବ୍ଲଗ୍ ହେଲା ପୁରା ଶିମିଳିପାଳର ଡିଟେଲ୍ସ ଉପରେ। ଆପଣମାନେ ଯିଏ ଥମ୍ବନେଲ୍ ଦେଖିକି ଭିଡ଼ିଓ ଭିତରକୁ ଆସିଛନ୍ତି, ତ ଭିଡ଼ିଓଟିକୁ ଫୁଲ୍ ନିଶ୍ଚୟ ଦେଖନ୍ତୁ, କାରଣ ଆ ଦେହରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଇଦେବି ଶିମିଳିପାଳର କେମିତି କ'ଣ ବୁକିଂ କରିବାର ଅଛି, କେଉଁଠି ରହିବାର ଅଛି, ଆଉ କେମିତି ବୁଲିବାର ଅଛି, ଆଉ ଭିତରେ କ'ଣ କ'ଣ ସବୁ ଅଛି ଆଜି ଏଇ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। Let's ride and explore Odisha with yes Mr. Moto 03। ତ ଭାଇମାନେ, ଯେଉଁ ଏ ଅଫିସ୍ ଦେଖୁଛନ୍ତି ଆପଣ, Field Director Similipal Tiger Reserve cum Regional Chief Conservator of Forest। ଏ ଅଫିସଟି ଲୁଲୁଙ୍ଗ ଗଲା ବାଟରେ ପଡ଼ିବ, ଶିମିଳିପାଳ ଗଲା ବାଟରେ। ତ ଏଇ ଅଫିସରୁ ଆକ୍ଚୁଆଲି ଆମେ ଗାଡ଼ି ନେଇକି ଯିବୁ। ଆମେ ଯେଉଁ ବୁକିଂ କରିଥିଲୁ ଗାଡ଼ି ପାଇଁ ଶିମିଳିପାଳ ଭିତରେ ବୁଲିବା ପାଇଁ, ଏଇ ଅଫିସଟା, ସେଇଠୁ ଆମେ ଗାଡ଼ି ଏବେ ନେଇକି ଆମେ ଯିବୁ ବୁଲିବା ପାଇଁ ଶିମିଳିପାଳ ଭିତରକୁ। ଶିମିଳିପାଳ ଭିତରେ 150 କିଲୋମିଟର ପାଖାପାଖି ଆମେ ଭିତରେ ଯିବୁ, ଆସିଲା ବେଳକୁ ଇଭିନିଂ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଟୋଟାଲ ଅଫିସ୍।
ସାର୍, ଆମେ କ'ଣ ଗାଡ଼ି ନେଇକି ଆଉଥରେ ଯିବୁ ପିଠାବଟା ଗେଟ୍ ପାଖକୁ ନା କ'ଣ?
ତ ଭାଇମାନେ, ଏଇଟା ହେଲା ଆମର ଟିକେଟ୍ ଯେଉଁଟା ଆମେ ବୁକିଂ କରିଥିଲୁ ଅନଲାଇନରେ। ଏଇଠି ଦେଖ ଲେଖା ହେଇଛି ଶିମିଳିପାଳ ଟାଇଗର ରିଜର୍ଭ। ଆଉ ଟୋଟାଲ 14 ସିଟରର ଜଙ୍ଗଲ ସଫାରି ଆମେ ଗୋଟେ ବୁକିଂ କରିଛୁ ଅନଲାଇନରେ। ମୁଁ କହିଦେବି ଅନଲାଇନରେ କେମିତି ବୁକିଂ ହେଉଛି। ତ ଏଇଟା ଆଉ ଗୋଟେ ପେପର। ତ ଏବେ ଆକ୍ଚୁଆଲି ଗାଡ଼ି ଆସିବ, ଆଉ ତାପରେ ଗାଡ଼ି ଆସିଲେ ଆମେ ବାହାରିବୁ ସଫାରି ପାଇଁ। ତ ଗାଧା ଗାଧି ସରିଲା ପରେ ଦେଖୁଥିବେ ମୋ ପଛରେ ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି। ଏଇ ଗାଡ଼ିରେ ଆମେ ଯିବୁ ଆଜି ଟୋଟାଲ ଶିମିଳିପାଳ ବୁଲିବୁ। ଆଉ ଇଏ ହେଲେ ଆଜି ଆମର ଭାଇ, ଆମକୁ ଯିଏ ନେଇକି ଯିବେ ସେ ଭାଇ। ସବୁ ପୁରା ରେଡ଼ି ଅଛନ୍ତି ଯିବା ପାଇଁ। ଆସିଲା ବେଳକୁ ବୋଧେ ଲେଟ୍ ହେଇପାରେ ବହୁତ। ଭାଇଙ୍କୁ ପଚାରୁଥିଲି ମୁଁ, 8:30 9ଟା ହେଇପାରେ।
10ଟା ବି ହେଇପାରେ।
ତ ବାହାରିଲେ ମୁଁ ଡାଇରେକ୍ଟ ଯାଇ ଗେଟ୍ ଚେକିଂ ପାଖରେ ଯେଉଁଠି ଆମର ଚେକ୍ ହେବ ପେପର, ସେଇଠି ମୁଁ ଆପଣଙ୍କୁ ଦେଖାହେବି।
ଏଇଟା ତ ଆମ ଏରିଆ ଆଉ।
ତ ଏଇଟା ଦେଖୁଥିବେ କୋଉ ଭଳିଆ ରୋଡ଼ ହେଇଛି। ଆମେ ଯାଉଛୁ ଏବେ, ଯୋଉଠି ଅଫିସ ପାଖରେ ଥିଲୁ ସେଠୁ ଆମେ ବାହାରୁଛୁ ବରିପଦା।
ଭାଇ, ସାମାନ୍ୟ ୱାରେଣ୍ଟି ହେଲେ
ବରିପଦା ନା
ହଁ, ବାରିପଦାରୁ ପିଠାବଟା ହେଇକି ଯିବୁ ଆଉ।
ହଁ, ଏ ଜାଣିନି।
ପିଠାବଟା, ସରି, ଆମେ ଏବେ ଯାଉଛୁ ପିଠାବଟା।
ପିଠାବଟା ହେଇକି ଯିବୁ।
ପିଠାବଟା ପାଖରେ ଗେଟ୍ ଅଛି ଯୋଉଠି ଆମେ ଏଣ୍ଟ୍ରି କରିବୁ ଶିମିଳିପାଳ ଭିତରକୁ।
ଦେଖା ଦେଖୁନ।
ତ ସବୁ ଏଠି ବସିକି ଖଟି ଚଲେଇଛନ୍ତି,
ଭାଇ, ମୋ ଭାଇ, ମୋ ଦେଖାଉନି।
ଦେଖନ୍ତୁ।
ହାଏ।
ଆଣ କ୍ୟାମେରା ଆଣ।
ଆରେ ଭାଇ, ମୁଣ୍ଡା ଗାଲୁ।
ହେଇଗଲା, ହେଇଗଲା, ହେଇଗଲା।
ଆରେ ଗୋଟେ ଚଷମା ପିନ୍ଧି। ହଁ, ରେଡି। ହଁ, ରେଡି। ଆରେ କାଟିଦିଅ।
ତ ଏମିତି ଖଟି ମଜାରେ ଚାଲିଛି ଆମର ରାସ୍ତା।
ଭାଇ, ମୋର କଟା ହେଇଥିବ, ମାଗି ମୁଁ ଅଲଗା ବୁଝିବ।
ଯାଉଛୁ ଆମେ ସେଇଠି, ମୁଁ ଆପଣଙ୍କୁ ଦେଖେଇବି ଗେଟ୍ ଯୋଉଠି ଆମେ ପହଞ୍ଚିକି ଏଣ୍ଟ୍ରି କରିବୁ। ସେଇଠି କିଛି ଡିଟେଲ୍ସ ଆମଠୁ ନେବେ, ଯୋଉଟା ଭେରିଫିକେସନ୍ ହବ, କାରଣ ଆମେ ଭିତରକୁ ଯାଉଛୁ ବୁଲିବା ପାଇଁ। ତ ସେ ଫୁଲ୍ ଆଧାର କାର୍ଡ଼ ବି ନେବାର ଅଛି ବୋଧେ। ମୁଁ ଯାଇକି ସେଇଠି ଆପଣ ଦେଖିବେ। ରୋଡ଼ର ଏନ୍ଜୟ କରନ୍ତୁ, ଆପଣ ରୋଡ଼ ଏନ୍ଜୟ କରନ୍ତୁ।
ସିକିମ।
ଏଇ ବସଟା ଆମ ଆଗରେ ଉଠେଇଦେଲ।
ଆରେ ଆଗ ଆଡେ ଦେଖା, ପାହାଡ ଚଢିଲୁ ନା?
ନାଇଁ, ପାହାଡ଼ ଚଢ଼ିଲେଣି କୋଉଠି?
ପାହାଡ ଓହ୍ଲଉଛେ ବା ଏବେ, ପୁଣି ଆଉଥରେ ଚଢିବା।
ଏଠି ବି ଲୋକ ରହୁଛନ୍ତି ନା।
ହଁ।
ପ୍ରାଇଭେଟ୍ ଗାଡ଼ି ଯିଏ ସବୁ ନେଇକି ଆସିଛନ୍ତି, ପୁରା ଲାଇନ୍ ନେଇକି ଠିଆ ହେଇଛନ୍ତି।
ଆଉ ରାତି
ଯେହେତୁ ଆମେ ବୁକିଂ କରିଥିଲୁ ଗାଡ଼ି, ତ ଆମେ ଆରାମସେ ଯାଉଛୁ।
ଭୁବନେଶ୍ୱର ଲେଖିବୁ।
ତ ଗେଟ୍ ପାଖକୁ ଆସିଲା ପରେ ଆପଣଙ୍କୁ ଗୋଟେ ଏଇ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ନାଁରେ ବୁକିଂ ହେଇଥିବ ସେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କଲା ପରେ ଦେଲା ପରେ ଦେଖିବା ଆଗକୁ ପ୍ରୋସିଜିଅର କ'ଣ ଅଛି।
ଡିଏଲ୍ ନମ୍ବରଟା।
ତ ଏବେ ଆମର ଯେଉଁ ଗେଟ୍ ଏଣ୍ଟ୍ରି ଚାଲିଛି, ଆମେ ଆସିଛୁ ଟିକେ ଗେଟ୍ ପାଖକୁ। ମୁଁ ଆପଣମାନଙ୍କୁ ଗେଟ୍ ଦେଖେଇବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଗେଟ୍ ପାଖକୁ ଆସିଛି। ଦେଖନ୍ତୁ, ଗେଟ୍ ପାଖରେ ସବୁ ଚେକିଂ ଚାଲିଛି, ଗାଡ଼ି ଚେକ୍ କରାହେଇକି ଛଡ଼ା ହେଉଛି। ଏଠି ଗେଟ୍ ପାଖରେ ଆମର ସବୁ ପ୍ରାଇଭେଟ୍ ଗାଡ଼ି ଚେକ୍ କରିକି ଛଡ଼ା ହେଉଛି। ଏଇଟା ହେଲା ଗେଟ୍। ଆଜି ବହୁତ ଭିଡ଼ ଅଛି। ଏଇଟା ଦେଖିପାରୁଥିବେ, ଶିମିଳିପାଳ ଗେଟ୍ ଆଗରେ ସାମ୍ନାରେ ଅଛି। ଏଇଟା ଆପଣ ଆସିକି ଏଠି ଅଫଲାଇନ୍ ଏଣ୍ଟ୍ରି କରିପାରିବେ ପ୍ରାଇଭେଟ୍ ଗାଡ଼ି ଆଣିକି। ଦେଖୁଥିବେ କେତେ ଭିଡ଼ ଅଛି।
जोरंदा में आपको मिल जाएगा, अगर आपको चांसेस अगर लकी रहे तो शायद साइन फाल्कन भी मिल जाएगा। साइन फाल्कन एंड ये भी मिल जाएगा वो हॉर्नबिल, पाइड हॉर्नबिल भी एरिया। कौन सा पाइड है? Pied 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 pied.
ମାନେ ଦେଖ, ଆମର ପୁରା ଶିମିଳିପାଳର ମ୍ୟାପ୍। ଆମେ ଏବେ ଅଛୁ ପିଠାବଟା ଏଇଠି। ତ ଏଇଠୁ ଏଇଟା ହେଲା ଆକ୍ଚୁଆଲି ଏଇଠୁ ଗଲେ ଲୁଲୁଙ୍ଗ। ତାପରେ ଏଠି ଦେଖନ୍ତୁ କେତେଟା ୱାଟରଫଲ୍ ଅଛି ଏଠି। ଏଇଟା ହେଲା ଜୋରନ୍ଦା ଜଳପ୍ରପାତ, ଏଠି ଗୋଟେ ୱାଟରଫଲ୍ ଅଛି। ତାପରେ ଏଟା ଗୋଟେ ୱାଟରଫଲ୍ ଅଛି, ବରେଇପାଣି ଜଳପ୍ରପାତ, ତ ବରେଇପାଣି ପ୍ରକୃତି ଶିବିର। ତ ଏଠି ବି ଅଛି ଚହଲା ନିରୀକ୍ଷଣ ଟାୱାର। ତ ବହୁତ ପ୍ରକାର ଆ ଦେହରେ ୱାଟରଫଲ୍ ବହୁତ ଅଛି। ଦେଖିପାରୁଥିବେ ଆପଣ ଭଲସେ ମ୍ୟାପ୍ଟା, ପୁରା ଫୁଲ୍ ମ୍ୟାପ୍ ଏଇଠି ଲାଗିଛି ପିଠାବଟା ପାଖରେ। ଦେଖନ୍ତୁ ମ୍ୟାପ୍ଟା।
हॉर्नबिल मिल जाएगा। अच्छा।
ହଁ ଭାଇମାନେ, ଯଦି ଆପଣ ଅନଲାଇନ୍ ବୁକିଂ କରିବେ ତାହେଲେ ବେଟର୍ ହେବ, ବେଷ୍ଟ। କାରଣ ଆମର ଅଫଲାଇନ୍ ବୁକିଂ ପାଇଁ ବହୁତ ବହୁତ ଭିଡ଼ ହେଉଛି।
ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼।
ଦେଖୁଥିବେ ଏଇଠି ମୁଁ ଗେଟ୍ ଆପଣଙ୍କୁ ସେତେବେଳେ ଦେଖାଉଥିଲି, ସେଠି ବହୁତ ଭିଡ଼ ଥିଲା। ତ ସେଥିପାଇଁ ଆପଣ ଅନଲାଇନ୍ ହିଁ ବୁକିଂ କରିବେ।
ଯଦି ଆସୁଛନ୍ତି
ଯଦି ଆସୁଛନ୍ତି ଶିମିଳିପାଳ, ତାହେଲେ ଅନଲାଇନ୍ ବୁକିଂ କରିବେ, ବେଷ୍ଟ ରହିବ।
କିଛି ନାହିଁ ଦରକାର ତ ଏଗୁଡ଼ା।
ତ ଏଇଟା ଆମକୁ ଗୋଟେ ଦିଆହେଇଛି bag Similipal, thank you for visit.
ମତେ ଆଉ ଗୋଟେ ବ୍ୟାଗ ଦରକାର।
ତାର ତ ବହୁତ
ଗୋଟେ ମ୍ୟାପ୍ ଅଛି, ଏଇଟା ହେଲା ମ୍ୟାପ୍ଟା,
ଗଜପତି।
ଫୁଲ୍ ମ୍ୟାପ୍ଟା।
ଦିଟା ଦରକାର।
ଦିଟା ଫାଷ୍ଟ ମାଣ୍ଡୁ, ଗୋଟେ ସେକେଣ୍ଡ ମାଣ୍ଡୁ।
ସବୁ ରଖିଥିଲି ହେଲା।
ଆରେ ତାର ରଙ୍ଗ
ଆଉ ଅଛି ଆମର,
ଭାଇ, ସେଇ ପଇସାରେ ଆଉ ଗୋଟେ ବଜାର ଫ୍ରିରେ ଦବ।
ଇଏ ତାର ମାଣ୍ଡୁ।
ମୁଁ ମୋ ମାଣ୍ଡୁ ନେଇ ସେ ମାଣ୍ଡୁ ଦିଟା ଦିଟା, ମାନେ ମୋର ଗୋଟେ ମାଣ୍ଡୁ।
ଆରେ ରୁହରେ, ହେଲା ଆମର ଯୋଉଟା ଆମେ ବୁକିଂ କରିଥିଲୁ ସେଇଟା।
ମାନେ ଆଉ ଦରକାର କାହା?
ଭିଡିଓଟା ହଉଛି।
ଆଉ ହେଲା ଏଇଟା ଆମର ଅଫଲାଇନ୍ ବି କରିବାକୁ ପଡ଼ିଲା ନା,
ହାଜମ। ଶିମିଳିପାଳ ଟାଇଗର ରିଜର୍ଭ।
ଅଫଲାଇନ ମାନେ ଏଟା ପାସଟା, gate pass, gate pass, guide pass ହବ।
ଏଇଟା ଗେଟ୍ ପାସ୍।
କାନା ତୋର ତ ମାଣ୍ଡୁ।
ଆଉ କ'ଣ ଅଛି? ଆଉ ହେଲା ଏଇଟା ଆମର ଟୁରିଷ୍ଟ ଗାଇଡ଼ ପାସ୍। ଜଣେ ଗାଇଡ଼ ଆମ ସହିତ ଯିବେ, ତାଙ୍କ ପାଇଁ ଏଇଟା ପାସ୍। ଟୋଟାଲ ଏତିକି ଦେଇଛନ୍ତି ଗୋଟାରେ।
ଇଜ୍ଜତ ବହୁତ ସାରିଦେଲା କାହ୍ନା।
ତ ଆମେ ଏବେ ଏଣ୍ଟ୍ରି କରିସାରିଲୁଣି ଶିମିଳିପାଳ, ବାହାରିବୁ ଆମେ ଆଗକୁ। ପାଣି ପାଇଁ ଯାଇଥିଲେ ଭାଇ,
ଭାଇ ଆସିଗଲେ।
ଆରେ ସେ ସେପଟ ଏରିଆରେ।
ଆସିଗଲେ, ତ ବାହାରିବା ଆମେ। ଲୁଲୁଙ୍ଗ କ୍ୟାଣ୍ଟିନ୍, ଲୁଲୁଙ୍ଗ କ୍ୟାଫେ, ଏଇଟା କ୍ୟାଫେ।
କ୍ୟାଫେ।
ତ ଆମେ ଏବେ ପଶି ଯାଇଛୁ ଶିମିଳିପାଳ ଭିତରେ। ଏଇଟା କ୍ୟାଫେଟା ଲୁଲୁଙ୍ଗର।
ଏଇଠି ମିଷ୍ଟର ସ୍ପିଡ ଆସି ରହିଥିଲା।
ସବୁ ମସ୍ତ ଲାଗିବ।
ଆଉ ଏଇଠି ତ ଆକ୍ଚୁଆଲି ଆମର ରହିବାର ଅଛି।
ଆଉ ଓଡ଼ିଆ ବାଇକର ବୁଲୁ ଭାଇନା ସମସ୍ତେ ଆସିକି
ଦାଦନ ପଇସା ପାଇଁ ମାଉଣ୍ଟ।
ସମସ୍ତେ ଆସିଛନ୍ତି,
ଆମେ ରହିବା। ଆଜି ସେ ମିଷ୍ଟର ମୋଟୁ ଆସିଛନ୍ତି ଆଜି।
ଆମେ ବି ରହିବା।
ଆସିବେ 15ରେ ଆସିବୁ ଆମେ ଏବେ।
ଆଉ ଆମର ଜେଏସ୍
ଘାଟି।
ଏଇଟା ତ ମାଙ୍କଡ଼
ନା ନା, ମାଙ୍କଡ ନୁହେଁ, ମାଙ୍କଡ ନୁହେଁ ନା,
ଗୁଣ୍ଡୁଚି ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା।
ମାଙ୍କଡ଼ ନୁହେଁ,
ଏଟା ମାଙ୍କଡ ନୁହେଁ, ଏଟା ଠେକୁଆ ଗୁଡା ବୋଧେ,
ଏଇଟା ଆଉ ଗୋଟେ କ'ଣ ଗଲା,
ଠେକୁଆ ଗୁଡା ବୋଧେ।
ହାତୀ ବି ମାନେ ପଲ ହେଇକି ଆସନ୍ତି ବୋଧେ।
ହଁ,
ଗଜରେ ବାଘ ଗଜ, ବାଘ ବାଘ ଗଜ ବାଘ।
ଗାଁ ଫାଁ କିଛି ନାହିଁ ତ? ସାଇଡ କର।
ଗାଁ ଅଛି, 60ଟା ଗାଁ ଅଛି।
ଏ ଭିତରେ
ହଁ, 3ଟା ଜିପି।
30, 40, 45 କିଲୋମିଟର ପରେ ଗାଁ ପାଇବ।
45 କିଲୋମିଟର ଏଇଭଳିଆ ଗଲା ପରେ ଗାଁ ପାଇବୁ। ଖାଇବା ପାଇଁ କୋଉଠି ଅଛି କ'ଣ?
ବରେଇପାଣି।
ସେଟା କେତେ କିଲୋମିଟର?
ସେଟା ହେଇଯିବ
60 କିଲୋମିଟର। 60, 60।
60 କି 62 ଭିତରେ ହେଇଯିବ ସେଟା।
ମାନେ ସେଠି
ଏଇଟା ଗୋଟେ ମାଙ୍କଡ଼।
ଇଏରେ ହଉଛି ଫରେଷ୍ଟର ହଉଛି ଖାଇବା ନା ଅଲଗା?
ନା ନା, ପ୍ରାଇଭେଟ ବି ଅଛି। ଆପଣ ତ
ଫରେଷ୍ଟର ଖାଇଥିଲେ ମାନେ ସେଠି ଟୋକନ କାଟି ଦେଇଥାନ୍ତା ଆମର ଅଫିସର ଅନଲାଇନର।
ସେଇଟା ଅନଲାଇନରେ ଟୋକନ କରିଥିବେ ସେଇଟା।
ଆଚ୍ଛା, ତାହେଲେ ଆମେ ନିଜେ ସେଠି ଯାହା
ଖାଇବା ଭଲଟା କୋଉଠି?
ନା, ସେଇଟା ପ୍ରାଇଭେଟ ପଇସା ଦେଇକିରି ଯାହା ସବୁ କରାହୁଏ।
ହୋଟେଲ ଅଛି। କୋଉଟା ଭଲ କୋଉଟା? ଭଲଟା ଆମର ପ୍ରାଇଭେଟ ବି ଭଲ ଆଉ ଗଭର୍ଣ୍ଣମେଣ୍ଟ ବି ଭଲ।
ସବୁ ହୋଟେଲ ଭଲ। ଭଲ।
ତ ଗଭର୍ଣ୍ଣମେଣ୍ଟ ଟିକେ ପଇସା ଟିକେ ଅଧିକା ନେଇଯାଉଛନ୍ତି।
ମାନେ ଆପଣ ଯଦି ଭିତରେ ଆସୁଛନ୍ତି ବୁଲିବା ପାଇଁ, ତ ଖାଇବା ପାଇଁ ଯାଇକି ବରେଇ କୂଳ,
ଆପଣ ଦେଖିବେ ଦେଖନ୍ତୁ ନା, ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟରେ ବେଶୀ ଗାଡ଼ି ଲାଗିଛି ହୋଟେଲ ଗାଡ଼ି।
ବରେଇ ପାଣି।
ବରେଇ ପାଣି ସେଠି ମିଳିବ, ଯୋଉଟାକି 60 କିଲୋମିଟର ଆଗରେ, ପୁରା
ମେନ୍ ଗେଟ୍ରୁ।
ହଁ।
ମେନ୍ ଗେଟ୍ରୁ 60 କିଲୋମିଟର ଆଗରେ। ତ ଆପଣ ଅନଲାଇନ୍ ବି ଟିକେଟ୍ କାଟିକି ଖାଇବା ପାଇଁ ବୁକିଂ କରିପାରିବେ, ନହେଲେ ପ୍ରାଇଭେଟ୍ରେ ବି ସେଠି ଖାଇବା ପାଇଁ ଆଭେଲେବୁଲ୍ ଅଛି କିଣିକି ଖାଇବା ପାଇଁ। ଦେଖୁଥିବେ କୋଉ ଭଳିଆ ଘାଟି ରୋଡ଼ ହେଇଛି, ପୁରା ନାଲି ହେଇଗଲେଣି ସମସ୍ତେ।
60ଟା ଗାଁ ଏରିଆ।
ସବୁ ପିନ୍ଧିକି ଆଇଥିଲେ ଚିକଣ ଡ୍ରେସ୍, ହ୍ୱାଇଟ୍ କଲର୍ ଚିକଣ ଡ୍ରେସ୍ ସବୁ ପିନ୍ଧିକି ଆସୁଛନ୍ତି, ଏବେ ସବୁ ନାଲି ପଡ଼ିଗଲେଣି।
ଆସୁ ସେଦିନ ଗୋଟେ ହେଲମେଟ ପିନ୍ଧିକି ଆସିଥିଲା।
ରାଜା ପୁରା କହିହେବନି ଆଉ କିଛି।
କାନ।
ତ ଦେଖୁଥିବେ କୋଉ ଭଳିଆ ଘାଟି ଉଠା ହଉଛି, ପୁରା ହଲି ଯାଉଛନ୍ତି ସମସ୍ତେ। ଏଠି ବିଶ୍ୱାଳ ବସିକି ଏଠି ହଲୁଛି ଦୋହଲୁଛି ଆରାମସେ।
କି ଚମତ୍କାର କଥା ଗୁଡା କହୁ,
ବିଶାଳ ମୁହଁ ବନ୍ଦ କରିଛି ଦେବେନ୍ଦ୍ର।
ହଁ,
ଚମତ୍କାର କଥା ଗୁଡା।
ସେ ଦେଖିକିରି କହିଲା ୟାକୁ।
ଉପରେ ଦେଖ ଭାଇ, ରୁଫଟପ୍ ଅଛି, ଏଟା ସୁଇଚ୍ ମାରିଲେ ଖୋଲିବ
ଆପଣ ଚାହିଁଲେ ଉପରକୁ ଯାଇକି ଆନନ୍ଦ ନେଇପାରିବେ।
ଆପଣ ଚାହିଁଲେ। ହଁ, ଠିକ କଥା।
ନବୀନ ପଟ୍ଟନାୟକ ଦେଇଛି ତ ଗାଡ଼ିଟା।
ନେଉଳ ନୁହଁ, ଏଟା ଯୋଉ ବଡ଼ ଗୁଣ୍ଡୁଚିଟା, ଯୋଉ ମାଙ୍କଡ଼ସା ଭଳିଆ ଆମର।
କାଇଁ ମାଙ୍କଡ଼ସା ଭଳିଆ।
ଏ ସେପଟେ, ସେଇଠି ସେଇଠି ସେଇଠି।
ଆରେ ହଁ ରେ।
ଏଟା ହେଲା ଯୋଉ କହନ୍ତିନି
ୱାଓ।
ପଳେଇଲା, ଚାଲ ଚାଲ।
ପଳେଇଲା ପଳେଇଲା।
ଯୋଉ ଆମର ମାନେ ପୁରା ଶିମିଳିପାଳ ଭିତରେ ଗାଡ଼ି ଖରାପ ହେଇଛି, ତ ଏବେ କାମ ଚାଲିଛି ଗାଡ଼ିର।
ରାଜା ଭୟ, ରାଜା ଭୟରେ ମୁତି ପକେଇଲାଣି।
ଏଠି ଏରିଆଟା ଯୋଉ ଡ୍ରାଇଭର ଭାଇଙ୍କୁ ପଚାରୁଥିଲି, ସେ କହୁଥିଲେ ଏରିଆରେ ଟିକେ ବାଘ ଅଧିକା ଦେଖାଯାଆନ୍ତି। ତ ଆମର ଏବେ ଫାଟୁଛି, ବଟ୍ ଫିର୍ ବି ଆମେ ଭିତରେ ଠିଆ ହେଇଛୁ।
ଆମ ମୁହଁଟି ଦେଖେଇ ଦିଅ, ଫାଟୁଛି କେମିତି।
ଦେଖନ୍ତୁ ସବୁ ମାନେ ଅବସ୍ଥା ଆଙ୍କର ସବୁ ଫାଟିଲାଣି, ଶୋଚନୀୟ।
ଶୋଚନୀୟ ପୁରା।
ଜଷ୍ଟ ଡୋର ଟିକେ ଖୋଲା ହେଇକି କାମ
ଜଳ ଆଇଲେ।
ଟୋଟାଲି ବାହାରକୁ ଯାଉନୁ, ଡ୍ରାଇଭର ଭାଇ ଯାଇଛନ୍ତି, ସେ ମଲେ ବଞ୍ଚିଲେ ତାଙ୍କ ଇଚ୍ଛା।
ଚାଲିଛି। ତ ଦେଖୁଛନ୍ତି କ'ଣ କରାଯିବ, ଆମ ସିଚୁଏସନ୍ ଟିକେ ଖରାପ ଅଛି, ତ ଆମେ ଅପେକ୍ଷା କରୁଛୁ ଗାଡ଼ି ଠିକ୍ ହେବ, ତାପରେ ଆମେ ଯିବୁ।
ଆଗରେ ଫରେଷ୍ଟ ଠିଆ ହେଇଛି, ଆଗରେ ଫରେଷ୍ଟ।
ମୁଁ ଆପଣଙ୍କ ପାଇଁ ଟିକେ ରିସ୍କ ନେଇକି ବାହାରକୁ ଯାଉଛି, ମୁଁ ଦେଖାଉଛି। ଏଠି ଆକ୍ଚୁଆଲି ଯିବା କଥା ନୁହଁ ବାହାରକୁ, ବଟ୍ ଆମ ଗାଡ଼ି ଟିକେ ଖରାପ ଅଛି ବୋଲି ବାହାରକୁ ଆସିଛି।
ନା ସୋଚ ନହେଲେ ମ୍ୟାମ୍।
ତ ଏଇଠି ଆମ ଗାଡ଼ି ଥୁଆ ହେଇଛି ପୁରା ଜଙ୍ଗଲ ଭିତରେ। ଦେଖୁଥିବେ କୋଉ ଭଳିଆ ରୋଡ଼ ହେଇଛି ଏଠି ସବୁ। ଆ ଭିତରେ ବାଇକ୍ ଆଲାଉ ନାହିଁ, ଯେହେତୁ ରିସ୍କ ଅଛି। ତ ଏଇଭଳିଆ ଜଙ୍ଗଲ ଶିମିଳିପାଳର। ଆମେ ଆସିଛୁ ଫରେଷ୍ଟ ଗାଡ଼ିରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଶିମିଳିପାଳ ସଫାରି ଭେହିକିଲ୍। ଏଇଠି ଦେଖନ୍ତୁ ଲେଖା ହେଇଛି, ଆର 12 ସିଟର ଆସୁଛି। ବୁକ୍ ଅନଲାଇନ୍ କଲେ 6825 ପର୍ ଡେ, ଆଉ ବୁକ୍ ଅଫଲାଇନ୍ କଲେ ଆପଣ 6500 ପର୍ ଡେ ରହିପାରିବ। ମୋ ହିସାବରେ ଆପଣ କେବେ ବି ଅଫଲାଇନ୍ ବୁକିଂ କରିବାକୁ ଚାହିଁବେନି, କାରଣ ଅଫଲାଇନ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ଆପଣ ଯଦି ଆସୁଛନ୍ତି ତାହେଲେ ଅନଲାଇନ୍ ବୁକିଂ କରିଦେବେ। ତ ଆମେ ଯିବା, ଗାଡ଼ି ଠିକ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବହୁତ ସମୟ ପରେ ଆସିକି ଆମେ ଗୋଟେ ଜାଗାରେ ପହଞ୍ଚିଲୁ। ଏଇଟା ହେଲା ଆମର ଭାଜାମ। ସବୁ ଗାଡ଼ି ଲାଇନ୍ ଏଇଠି ହେଇଛି। ଯିବା ଆମେ ଆଗକୁ।
ଲଗା।